କରୋନାର କରୁଣ ଚିତ୍ର। ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କରୋନା ଭାଇରସ ତଥା କୋଭିଡ-19 ସାରା ଦେଶରେ ତାର କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭାଇରସରେ 167ଟି ଦେଶର 2,05,642 ଜଣ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 8272 ଜଣଙ୍କର ମୃତ୍ୟୁ ଘଟିଛି। ଇଟାଲୀ, ସ୍ପେନ୍ ଓ ଇରାନରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଭାରତର କେରଲା, ବେଙ୍ଗାଲୁରୁ, ପୁନେ, ଦିଲ୍ଲୀ, ଜୟପୁର, ଆଗ୍ରା, ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ଓ ଓଡ଼ିଶାରେ ସର୍ବମୋଟ 114 ଜଣ ଲୋକ ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ଘଟିଛି। ସବୁଠୁ ଚିନ୍ତାର ବିଷୟ ହେଉଛି ଯେ ଭୁବନେଶ୍ୱରର ଜଣେ ଇଟାଲୀ ଫେରନ୍ତା ଯୁବକ ଏହି କରୋନା ଭାଇରସରେ ଆକ୍ରାନ୍ତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ବିଶ୍ୱ ମହାମାରୀ କରୋନା ଭାଇରସ ତଥା କୋଭିଡ-19ର ଲକ୍ଷଣ କ'ଣ ଏବଂ ଏହି ରୋଗ ନ ହେବା ପାଇଁ କିଭଳି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମେ ଜାଣିବା ଏହି ରୋଗର ଲକ୍ଷଣ କ'ଣ। କରୋନା ଭାଇରସ ଭୂତାଣୁମାନଙ୍କର ଏକ ସମୂହ। ଏହାର ପ୍ରଥମ ଲକ୍ଷଣ ହେଉଛି ଥଣ୍ଡା ଓ ଜ୍ୱର ହେବା, ଦେହରେ ଥକାପଣ ଅନୁଭବ କରିବା, ଏକାଧିକ ଦିନ ଧରି ଶୁଖିଲା କାଶ ଲାଗି ରହିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ନାକରୁ ନିୟମିତ ପାଣି ବାହାରିବା। ଖାଲି ଏତିକି ନୁହେଁ, ମୁଣ୍ଡ ବ୍ୟଥା, ହାତ ଗୋଡ଼ ଦରଜ, ଛାତିରେ କଫ ଜମିବା, ବାରମ୍ବାର ବାନ୍ତି ହେବା ଏବଂ କୌଣସି ଅଙ୍ଗ କାମ ନ କରିବା ଆଦି ଏହି ସଂକ୍ରମଣର ମୁଖ୍ୟ ଲକ୍ଷଣ ବୋଲି କୁହାଯାଉଛି। ଏମିତିକି କିଡନୀକୁ ସମ୍ପୂର୍ଣ୍ଣ ଅକାମୀ କରି ମଣିଷକୁ ମୃତ୍ୟୁ ଆଡ଼କୁ ଟାଣି ନେଇଥାଏ ଏହି ଭାଇରସ। ଶରୀରକୁ କରୋନା ଭାଇରସ କବ୍ଜା କରିବା ପରେ ନିମୋନିଆରେ ରୋଗୀର ମୃତ୍ୟୁ ହେବାର ମଧ୍ୟ ବହୁତ ଆଶଙ୍କା ରହିଛି। ଏବେ ତ ଜାଣିଲେ ଲକ୍ଷଣ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଭାଇରସ ଠାରୁ ସତର୍କ ରହିବାର ଉପାୟ। ଏହା ଏକ ସଂକ୍ରମିତ ଭାଇରସ ହୋଇଥିବାରୁ ଆକ୍ରାନ୍ତ ହୋଇଥିବା ରୋଗୀକୁ ସ୍ୱତନ୍ତ୍ର କୋଠରୀରେ ରଖିବା ନିତ୍ୟାନ୍ତ ଆବଶ୍ୟକ। ଶ୍ୱାସ ରୋଗୀଙ୍କଠାରୁ ଯଥାସମ୍ଭବ ଦୂରେଇ ରହିବା ଦରକାର। କରୋନା ଭାଇରସ ବ୍ୟାପିଥିବା ଅଞ୍ଚଳକୁ ଗସ୍ତ ନ କରିବା, ଭିଡ଼ ସ୍ଥାନରୁ ନିଜକୁ ଦୂରେଇ ରଖିବା, mall, market, station, bus stand, ଏୟାରପୋର୍ଟକୁ ଯାଉଥିଲେ ମାସ୍କ ୟୁଜ୍ କରିବା, କାଶିବା ଓ ଛିଙ୍କିବା ସମୟରେ ନିଜ ମୁହଁକୁ ଢାଙ୍କି ରଖିବା, ଭଲ ଭାବେ ସିଝା ହୋଇଥିବା ଖାଦ୍ୟ ଓ ମାଂସ ଗ୍ରହଣ କରିବା ଏବଂ ସବୁଠୁ ବଡ଼ ସତର୍କତା ହେଉଛି ପ୍ରତି 10 ମିନିଟରେ ଥରେ ସାବୁନ କିମ୍ବା ସାନିଟାଇଜରରେ ହାତକୁ ଧୋଇବା, ଖାଇବା ପୂର୍ବରୁ ଓ ପରେ ହାତକୁ ଭଲ ଭାବରେ ଧୋଇବା। ଏହିସବୁ ସତର୍କତା ଉପାୟ ଅବଲମ୍ବନ କଲେ କୌଣସି ମାତ୍ରାରେ ଆମ୍ଭେମାନେ କରୋନା ଭାଇରସ ଠାରୁ ନିଜକୁ ଦୂରେଇ ରଖିପାରିବା। ଏହି କରୋନା ଭାଇରସ ଯେ କେବଳ ନିଜ ଲୋକ ତାର କରୁଣ ଚିତ୍ରରେ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଛି ତା ନୁହେଁ, ଏହା ମଧ୍ୟ ଦେଶର ଅର୍ଥନୀତିକୁ ବିଶେଷ ଭାବରେ ପ୍ରଭାବିତ କରିଛି। କାରଣ ଏହି ଭାଇରସର ପ୍ରତିକାର ସ୍ୱରୂପ ଦେଶ ତଥା ରାଜ୍ୟର ସମସ୍ତ ମଲ୍, ରିଟେଲ ସପ୍ ଓ IT sector ଏକରକମ ବନ୍ଦ ହୋଇଯାଇଛି ଏବଂ ଭାରତର ରପ୍ତାନୀ ଓ ଆମଦାନୀ ଏକରକମ ଠପ୍ ହୋଇଯାଇଛି। ପର୍ଯ୍ୟଟନ ଶିଳ୍ପ ମଧ୍ୟ ଅତିମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ରେଳ ବିଭାଗ, ବିମାନ ବିଭାଗ ମଧ୍ୟ କ୍ଷତିରେ ଚାଲୁଛି, ଯାହାର ପରିଣାମ ସ୍ୱରୂପ ସିଧାସଳଖ ପ୍ରଭାବ ପଡ଼ିଛି ସେୟାର ମାର୍କେଟ ଉପରେ। ବର୍ତ୍ତମାନ ସେୟାର ମାର୍କେଟରେ ଉଭୟ ସେନ୍ସେକ୍ସ ଓ ନିଫ୍ଟି ଡାଉନ୍ ଥିବାବେଳେ ମାର୍କେଟ ମଧ୍ୟ କ୍ଷତି ସହୁଛି।